ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଯେଉଁ ଟପିକ୍ ରହିଛି, ଏଇଟା ହେଉଛି ଆମର ନିତିଦିନିଆ ସମସ୍ୟା ଗ୍ୟାସ୍ ଏବଂ ଏସିଡ଼ିଟିର ପ୍ରୋବ୍ଲେମ୍। ଦେଖନ୍ତୁ, ଆପଣ ଖାଲି ଏମିତି ଚୁଟକିରେ ଏଇ ଗ୍ୟାସ୍ ଏବଂ ଏସିଡ଼ିଟିକୁ ହରାଇ ପାରିବେ ଏବଂ ନିଜ ଲାଇଫଟାକୁ ଆପଣ ଯେମିତି ବି ଖାଇବା ଯାହା ସବୁ ଆଭଏଡ଼ କରୁଛନ୍ତି, ସବୁକିଛି ଖାଇକି ଆପଣ ଏନ୍ଜୟ କରିପାରିବେ। ଆଗରୁ କ'ଣ ହେଉଥିଲା, ଯେଉଁମାନେ ଆମର ଅଧିକା ବୟସ୍କ ଲୋକ ରହୁଥିଲେ, ସେମାନଙ୍କୁ ଗ୍ୟାସ୍ ଏସିଡ଼ିଟିର ପ୍ରୋବ୍ଲେମ୍ ହେଉଥିଲା। ଯେହେତୁ ସେମାନଙ୍କ ବୟସ ବଢ଼ିବା ସହିତ ହଜମ ଶକ୍ତି କମିଯାଉଥିଲା, ସେଇଥିପାଇଁ ତାଙ୍କୁ ଗ୍ୟାସ୍ ଏସିଡ଼ିଟି ହେଉଥିଲା। କିନ୍ତୁ ଏବେ ଦେଖନ୍ତୁ, ଆଉ ବୟସ ସୀମା କିଛି ନାହିଁ। ଛୋଟ ପିଲାମାନଙ୍କୁ ମଧ୍ୟ ଆମର ଗ୍ୟାସ୍ ସମସ୍ୟା ହେଉଛି, ଏସିଡ଼ିଟି ସମସ୍ୟା ହେଉଛି, ସେମାନଙ୍କ ମଧ୍ୟ ପେଟ ଫୁଲି ଯାଉଛି, ସେମାନେ ଖାଇବାକୁ ନାରାଜ ହେଉଛନ୍ତି। ତ ସେମିତି ହିଁ ଦେଖନ୍ତୁ, ମୋ ସହିତ ମଧ୍ୟ ଯେତେବେଳେ ମୁଁ ପ୍ରେଗନେନ୍ସି ପରେ, ମାନେ ଆଫ୍ଟର ଡେଲିଭରି 4 ବର୍ଷ ଯାଏଁ ମୁଁ ଗ୍ୟାସ୍ ମେଡ଼ିସିନ ନେଇଛି ଏବଂ କ୍ୟାପସୁଲ୍ ଗୁଡ଼ାକ ମୁଁ ଯେଉଁଗୁଡ଼ା ନେଉଥିଲି, ଆମର ଷ୍ଟ୍ରିପ୍ ଆସୁଥିଲା 10ଟା, ସେଇଥିରେ କ୍ୟାପସୁଲ୍ ରହୁଥିଲା। ମୁଁ ଧରନ୍ତୁ ଯେଉଁଟା ଫାର୍ଷ୍ଟ ଟାଇମ୍ ନେଉଥିଲି, ଗୋଟେ ଦିନ ଭଲ ରିଲିଫ୍ ମିଳୁଥିଲା, 2 ଦିନ ଯାଏଁ ଭଲ ଲାଗୁଥିଲା। ଯଦି ମୁଁ ସେଇଟା 5 ଦିନ ପରେ ସେଇ ମେଡ଼ିସିନଟା ନେଉଥିଲି, ମୋତେ ସେଇଥିରେ ଆଉ କିଛି ଫରକ ଜଣାପଡ଼ୁନଥିଲା। ଇଭିନ୍ କି ଏମିତି ମୁଁ ଗ୍ୟାସ୍ ପାଇଁ, ମାନେ ଗୋଟେ ଗ୍ୟାସ୍ଟା ଗୋଟେ ରୋଗ ନୁହଁ, ଆମେ ତାକୁ ଭାବୁଛେ ସେଇଟା ଗୋଟେ ରୋଗ କହିକି ଆମେ ପ୍ରତ୍ୟେକ ଦିନ ମେଡ଼ିସିନ ନେବା। ମୁଁ ମଧ୍ୟ ସେଇଆ ଭାବୁଥିଲି। କିନ୍ତୁ ଯେତେବେଳେ ମୁଁ ନିଜେ ଭାବିଲି ଯେ ନା, ୟା ପାଇଁ ତ ମୁଁ ନିଜେ ଘରେ କିଛି କରିପାରିବି, ତ ଫାଷ୍ଟ ମୁଁ ଦେଖନ୍ତୁ ବତେଇ ଦେଉଛି, ଯେଉଁଟାକି ଫାଷ୍ଟ ମୁଁ ଗରମ ପାଣି ପିଉଥିଲି। ତ ଗରମ ପାଣିରେ ମଧ୍ୟ ମୋତେ ଏତେଟା ରିଲିଫ୍ ଆସିନଥିଲା। ତ ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ କରିକି ରିଲିଫ୍ ପାଇଲି, ତାହା ମୁଁ ଆପଣମାନଙ୍କୁ ବତେଇଦେବି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଥିବ। ତ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଏବଂ ଏମିତି ହିଁ ଆଗକୁ ମଧ୍ୟ କିଛି ହେଲ୍ଥ ଟିପ୍ସ ପାଇବା ପାଇଁ ଆପଣମାନେ କିମ୍ବା ଅଲଗା ଆପଣଙ୍କର ଛୁଆମାନଙ୍କର ଯେମିତି ଷ୍ଟଡି ଟିପ୍ସ ପାଇବା ପାଇଁ, ତାଙ୍କର ପଢ଼ା ଆପଣ କେମିତି ଦେଖିବେ, ହିନ୍ଦୀ କେମିତି ପଢ଼ାଇବେ, ଇଂରାଜୀ, ମୁଁ ସେସବୁ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିବି। ତା ବାଦରେ ଆଉ ଯେତିକି ଆମର ରହିଛି ଘର ରିଲେଟେଡ଼୍, ସେସବୁ ଭିଡ଼ିଓ ମଧ୍ୟ ନେଇକି ଆସିବି। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, କାହିଁକି ନା ଆଗକୁ ଆପଣମାନଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ଏଥିରେ ଆସିବାର ଅଛି। ଦେଖନ୍ତୁ, ଯଦି ଆପଣଙ୍କ ପେଟ ସବୁବେଳେ ଫୁଲିକି ରହୁଛି, ଗ୍ୟାସ୍ ଏସିଡ଼ିଟିରେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ଆପଣ ଗୋଟେ କାମ କରିବେ, ଗରମ ପାଣି ନେବେ ଗୋଟେ ଗ୍ଲାସ୍, ଯେଉଁଟାକି ଆପଣଙ୍କର ଗରମ ଗରମ ଥିବ। ଆପଣ ଯେମିତି ଚା ପିଉଛନ୍ତି ହେଲା, ସେମିତି ଆପଣ ତାଠୁ ଟିକେ କମ୍ ଗରମ ପାଣି ନେବେ। କାହିଁକି ମୁଁ ଯେଉଁଟା ଡ୍ୟୁକ୍ ୱାର୍ମ କୁହନ୍ତି, ହାଲକା ଗରମ ପାଣିରେ ମୁଁ ତାକୁ ପିଇକି ଦେଖିଥିଲି, କିନ୍ତୁ ମୋତେ ସେତିକି ଫରକ ମାନେ ଜଣା ପଡ଼ିଲାନି। ସେଇଥିପାଇଁ କହୁଛି, ଆପଣ ଟିକେ ଗରମ ପାଣି ନେବେ, ଯେମିତି ଗରମ ଗରମ ଲାଗୁଥିବ। ସେଇଥିରେ ଆପଣ ଲେମ୍ବୁ ଗୋଟେକୁ ଦୁଇ ଫାଳ କରିବେ, ସେଇଥିରେ ଆପଣ ଫାଳେ ଲେମ୍ବୁକୁ ଚିପିଦେବେ। ଫାଳେ ଲେମ୍ବୁକୁ ଚିପିବା ପରେ ହେଉଛି ସେଇଥିରେ ଆପଣ ଗୋଟେ ପିଞ୍ଚ, ମାନେ ଗୋଟେ ଚିମୁଟା ଯେଉଁ ଗୋଲମରିଚ ଗୁଣ୍ଡ ରହିଛି, ଆପଣ ଗୋଲମରିଚ ଗୁଣ୍ଡ ପକାଇଦେବେ। ଆପଣ ସେଇଥିରେ ଗୋଟେ ଚିମୁଟା ନୁହଁ, 2 ଚିମୁଟା ମଧ୍ୟ ଦେଇପାରିବେ ହେଲା। ଦେଖନ୍ତୁ, ଗରମ ପାଣି ଦେଲେ, ଆପଣ ଗରମ ପାଣିରେ ଲେମ୍ବୁ ଚିପୁଡ଼ିଲେ, ପ୍ଲସ୍ ଆପଣ ସେଇଥିରେ ଗୋଲମରିଚ ଗୁଣ୍ଡ ପକାଇଲେ, ଏତିକି ହେଉଛି ଆପଣ ନର୍ମାଲ ଡ୍ରିଙ୍କ କରିବେ। ଏଇଥିରେ ଦେଖନ୍ତୁ, ମୁଁ କ'ଣ ଆପଣ ଏଭଏଡ଼ କରିବେ, କିଏ ପିଇବେ କିଏ ନୁହଁ, ମୁଁ ସେଇଟା ବତେଇ ଦେଉଛି। ଯେମିତି ଆପଣ ଯଦି ବିପି ପେସେଣ୍ଟ ଅଛନ୍ତି, ଆପଣଙ୍କୁ ଯଦି ଲାଗୁଛି ଯେ ମୋତେ ଲେମ୍ବୁର ଟେଷ୍ଟଟା ଅଲଗା ଲାଗୁଛି, ସେଥିରେ ଲୁଣ ଏଡ଼୍ କରିବି, ତ ଆପଣ ସେଇଠି ଲୁଣକୁ ଏଭଏଡ଼ କରିବେ, ଯେଉଁମାନେ ଆମର ହାଇ ବିପି ରହିଛି। ଯଦି ଆପଣଙ୍କର ଲୋ ବିପି ରହୁଛି, ସବୁବେଳେ ମୁଣ୍ଡ ବୁଲାଉଛି, ଲୋ ବିପି ଆପଣ ଜାଣିଛନ୍ତି ଆପଣଙ୍କର ଅଛି, ତ ଆପଣ ସେଇଥିରେ ଗୋଟେ ଚିମୁଟା ଲୁଣ ପକାଇ ପାରିବେ, ମାନେ ଟେଷ୍ଟ ପାଇଁ, ହାଲକା ଲାଇଟ୍ ଟେଷ୍ଟ ପାଇଁ ଆପଣ ସେଇଥିରେ। ଏବଂ ଯେଉଁମାନେ ଆମର ଅଛନ୍ତି ପ୍ରେଗନେଣ୍ଟ ଲେଡ଼ି ମାନେ, ଦେଖନ୍ତୁ, ଯଦି ସେମାନେ ୟାକୁ ନେବା ପାଇଁ ଚାହିଁବେ, ତ ଯେଉଁ ମୁଁ କହିଲି ପାଣିର ଗରମଟା ଯେତିକି ଥିବ, ତାଠୁ ଆପଣ ଟିକେ କମ୍ ଗରମ ପାଣି ଏବଂ ସେଇଟା ଯେଉଁ ଲେମ୍ବୁର ଅଧା ଲେମ୍ବୁ ଆପଣ ସେଇଥିରେ ଚିପୁଡ଼ିବେ। ଗୋଲମରିଚ ଗୁଣ୍ଡ ଆପଣ ଏଭଏଡ଼ କରିବେ। ଏଇଟା ହେଉଛି ଆମର ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଥିବେ, କାହିଁ ସେମାନଙ୍କୁ ବହୁତ ହି ଗ୍ୟାସ୍ ସମସ୍ୟା ଦେଖା ଦେଇଥାଏ। ଏବେ ହେଉଛି ସମୟ, ଆପଣ କେଉଁ ସମୟରେ ୟାକୁ ଡ୍ରିଙ୍କ କରିବେ। ଦେଖନ୍ତୁ, ମୁଁ ଯେତେବେଳେ ୟାକୁ ଫାର୍ଷ୍ଟ ଟାଇମ୍ ଡ୍ରିଙ୍କ କରିଥିଲି, ସେତିକି ବେଳେ ହେଉଛି ମୁଁ ସକାଳୁ ଉଠିକି ଖାଲି ପେଟରେ ନେଇଥିଲି ହେଲା। ତ ଏମିତି ମୁଁ ଗୋଟେ ସପ୍ତାହ କଲା ପରେ ମୁଁ ଆଉ ପାଦ ଉଠିଲାନି, ମୁଁ ଚାଲି ପାରିଲିନି। ମାନେ କ'ଣ ହୁଏ କି ଲେମ୍ବୁଟା ଆମର ଫ୍ୟାଟ୍ କ୍ରିଏଟ୍ ହେବା ପାଇଁ ଦିଏନି ଦେହରେ। ତ ସେଇ ହିସାବରେ ଆପଣମାନେ ସକାଳୁ ଖାଲି ପେଟରେ ପିଇବାଟା ଏଭଏଡ଼ କରିବେ। ଆପଣମାନେ ଯଦି ଲଞ୍ଚ ନେଇସାରୁଛନ୍ତି, ଯେମିତି ଦ୍ୱିପହର ଖାଇବାଟା ଆପଣ ନେଇସାରୁଛନ୍ତି ଦିନରେ, ତାପରେ ଆପଣ 15 ମିନିଟ୍ ପରେ ଆପଣ ସେଇ ଗରମ ପାଣିରେ ଲେମ୍ବୁ ଚିପିକି ଆପଣ ନିଅନ୍ତୁ, ତୁରନ୍ତ ରିଲିଫ୍ ମିଳିବ। ମୋତେ ଏବେ ମଧ୍ୟ ଯେବେ ଗ୍ୟାସ୍ ହୁଏ, ମୁଁ କିଛି ନୁହଁ, ଗରମ ପାଣିରେ ଲେମ୍ବୁ ଚିପିକି ପିଇଦିଏ, ବହୁତ ହି ରିଲାକ୍ସ ମିଳେ। କିନ୍ତୁ ଆପଣମାନେ ଦିନକୁ କେତେ ଥର ନେବେ?
ଯଦି ଆପଣଙ୍କର ବହୁତ ପୁରୁଣା ଅଛି, ଆପଣଙ୍କର ଯେମିତି ଗ୍ୟାସ୍ ଏସିଡ଼ିଟି ପ୍ରୋବ୍ଲେମ୍ କହୁଛି, ଏସିଡ଼ିଟିରେ ଆପଣ କ'ଣ ହେବ, ଛାତି ଜଳିବ ଆପଣଙ୍କର, ବେଳେବେଳେ ଯେଉଁ ଆମର ଅଡ଼ି ଆସିବ, ଅଡ଼ିଟା ମଧ୍ୟ ଆମର ଗଳା ଯାଏଁ ଆସିଲେ ସେ ଆପଣଙ୍କର ତଣ୍ଟି ମଧ୍ୟ ଜଳିଯିବ। ତ ଦେଖନ୍ତୁ, ଯଦି ଆପଣଙ୍କୁ ଏଇ ପ୍ରୋବ୍ଲେମ୍ ସବୁ ଦେଖାଦେଉଛି, ତ ଆପଣ ଗୋଟେ କାମ କରନ୍ତୁ, ଦିନକୁ 2 ଥର ନିଅନ୍ତୁ। ଗୋଟେ ଆପଣ ଦ୍ୱିପହର ଟାଇମ୍ରେ ନେବେ, ପ୍ଲସ୍ ଆପଣ ଯେଉଁ ରହିଛି ଇଭିନିଂ ଟାଇମ୍ଟା ନେବେ। ଇଭିନିଂରେ ଆପଣ କିଛି ଧରନ୍ତୁ ସ୍ନାକ୍ସ, ଯାହା ବି ଆପଣ ଟିଫିନ୍ କଲେ ତାପରେ ଆପଣ ନେଇପାରିବେ। ଯଦି ଧୀରେ ଧୀରେ ଆପଣଙ୍କର ଗ୍ୟାସ୍ ସମସ୍ୟା କମିଗଲା, ଆପଣ ତାକୁ ଦିନକୁ ଗୋଟେ ଥର ନେଇପାରିବେ। ଯଦି ଆପଣଙ୍କୁ ଦେଖିଲେ ଆପଣ କିଛି ଦିନ ଯାଏ ଆପଣଙ୍କର ଗ୍ୟାସ୍ କ୍ରିଏଟ୍ ହେଉନି କିମ୍ବା ଆପଣଙ୍କୁ ଏସିଡ଼ିଟି ଟାଇପ୍ର ଛାତି ଜଳାପୋଡ଼ା ଫିଲ୍ ହେଉନି, ତ ଆପଣ ଗୋଟେ କାମ କରିବେ, ତାକୁ ଟୋଟାଲି ବନ୍ଦ କରିଦେବେ। ଆଉ ଯେମିତି କହିଲି ଆପଣମାନଙ୍କୁ, ଆପଣମାନେ ସକାଳୁ ଜମାରୁ ତାକୁ ଡ୍ରିଙ୍କ କରିବେନି, ନହେଲେ ବହୁତ ହି ୱିକ୍ ହେଇଯିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। କିନ୍ତୁ ଭଲ ତ ସେତିକି ବେଳେ ଲାଗିବ ଯେତେବେଳେ ଆପଣ ୟାକୁ ଆପଣଙ୍କର ଲାଇଫ୍ରେ ମାନେ କରିକି ଦେଖିବେ ଏକ୍ସପେରିମେଣ୍ଟ ଯେ ହେଉଛି ନ ହେଉଛି, ତାପରେ ଯାଇକି ଆପଣ ଫେରିକି କମେଣ୍ଟ କରିବେ, ମୁଁ କିଛି କହିବିନି। କିନ୍ତୁ ଆପଣ ଏଇ ଜିନିଷଟା ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।